ସମଗ୍ର ରାଜ୍ୟରେ 50ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେବା ପରେ ସରକାରଙ୍କ ଚିନ୍ତା ଅଧିକ ବଢ଼ିଛି। ଏ ନେଇ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏଥିରେ ଅନେକ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଅନେକ ଲୋକ ମାସ୍କକୁ ପିନ୍ଧୁଥିବା ବେଳେ ଅନେକ ଲୋକ ଖୁଲମ ଖୁଲା ଭାବେ ମାସ୍କକୁ ନ ପିନ୍ଧି ଏହି ନିୟମର ଉଲ୍ଲଂଘନ କରୁଛନ୍ତି। ଆସନ୍ତୁ ଦେଖିବା ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଲୋକମାନେ କେତେ ସଚେତନ ଆଉ କେତେ ମାତ୍ରାରେ ମାସ୍କ ପିନ୍ଧୁଛନ୍ତି। କାମ ଦେଉନି ମାସ୍କ ସଚେତନତା। କୋଭିଡ-19 ଠାରୁ ମୁକୁଳିବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ସଚେତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେ ମାସ୍କ ପିନ୍ଧିବା ହେଉ ବା ସାମାଜିକ ଦୂରତ୍ୱ। ଗତ 9 ତାରିଖରୁ ସରକାର ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଘୋଷଣା କରିବା ସହ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବିଭିନ୍ନ ଜନଗହଳି ସ୍ଥାନରେ ଡାକବାଜି ଯନ୍ତ୍ରରେ ପ୍ରଚାର ମଧ୍ୟ ହେଉଛି। ହେଲେ ଲୋକଙ୍କ ପାଖରେ ସେହି ସଚେତନତା କାମ ଦେଉନାହିଁ। ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି?
ନା, ଅଛି ଆଜ୍ଞା।
ମାସ୍କ ଅଛି, କାହିଁ ପିନ୍ଧୁନାହାନ୍ତି?
ଅଛି।
ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି? ଭାଇନା, ଆପଣ ମାସ୍କଟା ପିନ୍ଧୁନାହାନ୍ତି?
ପିନ୍ଧିନି ଆଉ ବଇଛନ୍ତି ଦୋକାନରେ।
ଆପଣ ମାସ୍କ କାହିଁ ପିନ୍ଧୁନାହାନ୍ତି ଆଜ୍ଞା?
ନାଇଁ, ମାସ୍କ।
ପିନ୍ଧୁନାହାନ୍ତି, ଗାମୁଛା କାହିଁ ଲଗାଉଛନ୍ତି?
ହଁ, ଏଇଠି ବେପାର କରୁଛୁ, ମାନେ ମଇଳା ହେଇଯାଉଛି ନା, 10 ଥର ଧୋଇବାକୁ।
ମାସ୍କଟା ବହୁତ ଜରୁରୀ ଆଜ୍ଞା। ଆପଣ ଯେତେବେଳେ ବିଜନେସ୍ କରୁଛନ୍ତି, କଥା ହେଉଛନ୍ତି ବା ଜିନିଷ ଦେଉଛନ୍ତି, ତ ଆପଣଙ୍କ ପାଟି ନାକରେ ଯଦି ଲାଳ କି ଜିନିଷ ପଡ଼ିଲା, ସେଇଟା ଅଧିକ ଆପଣଙ୍କ ଲୋକମାନଙ୍କୁ ଅସୁବିଧାରେ ପକାଇବ। ତ ଆପଣ ମାସ୍କଟା ପିନ୍ଧିବା ନିହାତି ଜରୁରୀ। କଷ୍ଟ ସମସ୍ତେ ପାଉଛନ୍ତି। ଆପଣଙ୍କ ମାସ୍କ ଅଛି ନା ନାହିଁ?
ଅଛି।
ଆମ ରାଜ୍ୟରେ ଅନେକ ସ୍ଥାନରେ ଲୋକ ମାସ୍କ ନ ପିନ୍ଧୁଥିବା ବେଳେ ଖୁଲମ ଖୁଲା ବଜାର ଘାଟରେ ବୁଲିବା ଦେଖିବାକୁ ମିଳୁଥିବା ବେଳେ, କିନ୍ତୁ ପଡ଼ୋଶୀ ରାଜ୍ୟ କଲିକତାରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଯେଉଁମାନେ ମାସ୍କ ନ ପିନ୍ଧି ବାହାରକୁ ଆସୁଛନ୍ତି, ପୁଅ ହୁଅନ୍ତୁ ବା ଝିଅ, ସେମାନଙ୍କୁ ପୋଲିସ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିବା ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ରାଜଧାନୀର ବିଭିନ୍ନ ଜନଗହଳି ସ୍ଥାନରେ ବିନା ମାସ୍କରେ ବୁଲୁଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ଧରିତ୍ରୀ ଲାଇଭ୍ର ଛୋଟିଆ ପ୍ରୟାସ। ପିନ୍ଧି ଦିଅନ୍ତୁ ସେଇଟା। ଏଇଟା ପିନ୍ଧନ୍ତୁ। ଆଉ ଯେଉଁ ଲୋକମାନେ ଆସୁଛନ୍ତି ଯେ ମାସ୍କ ନ ପିନ୍ଧି ଜିନିଷ ବି କୁହନ୍ତୁ ମାସ୍କ ପିନ୍ଧିକି ଆସିବା ପାଇଁ।
ଗରମ ଲାଗିଲା ବୋଲି ଖୋଲି ଦେଇଥିଲି। କହିଲେ ପାଣି ପିଇକି ଜାଗାରେ ପିନ୍ଧିବି ଯିବି ଆଉ।
ମାସ୍କ ପିନ୍ଧିବା ଜରୁରୀ, ସମସ୍ତେ ପିନ୍ଧିବା ଜରୁରୀ। ମୁଁ ମାସ୍କ ରଖିଛି, ମାନେ ଆଳି ପିଆଜ ତ ମାନେ ସାଙ୍ଗେ ସାଙ୍ଗେ ଅସନା ହେଇଯାଉଛି, ତ ସେଥିପାଇଁ ଏଇଟା ଗୁରି।
ଅସନା ହେଲେ ବି ଧୋଇବେ, ଏଇଟା ଦାୟିତ୍ୱ ବର୍ତ୍ତମାନ।
ହଁ ଆଜ୍ଞା, ଠିକ୍ ଆଜ୍ଞା।
ଧୋଇବେ ଆଉ ପିନ୍ଧିବେ। ପାଳନ କରିବେ ତ ନିଶ୍ଚୟ?
ଆଜ୍ଞା, ଜରୁରୀ। ଆପଣ ବି ଏଇଟା ଭଲ କଥା, ଆମ ଜୀବନ ବି ଆପଣ ସୁରକ୍ଷା କରୁଛନ୍ତି ଆଉ।
ଆମ ରାଜ୍ୟରେ ପୋଲିସ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଲୋକମାନଙ୍କୁ ସଚେତନ କରୁଛି। ଯଦି ସେମାନେ ବାରମ୍ବାର ସଚେତନ ପରେ ଅମାନିଆ ହେବେ, ତ ପୋଲିସ ଶେଷରେ ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବାକୁ ପଛଘୁଞ୍ଚା ଦେବ ନାହିଁ।
ମାସ୍କ ବି ପିନ୍ଧୁନାହାନ୍ତି କେତେ ଲୋକ।
ଆଜ୍ଞା।
ରୁମାଲ ପିନ୍ଧିକି ବି ଆସୁଛନ୍ତି। ସେମାନଙ୍କୁ କାଲି ପୋଲିସ ତରଫରୁ ମାସ୍କ ସବୁ ବଣ୍ଟା ଯାଇଛି।
ଆଜ୍ଞା, ତ ହାରାହାରି କେତେ ଲୋକଙ୍କୁ କାଲି ମାସ୍କ ସେମିତି ଆପଣ ଦେଇଥିବେ ଏଇ ଛକରେ ମ୍ୟାଡ଼ାମ୍ ବାଣ୍ଟିଥିବେ?
କାଲି ହାରାହାରି 100 ଖଣ୍ଡେ ଲୋକଙ୍କୁ ଦିଆହେଇଛି।
ଯାହାକୁ ମାସ୍କ ବଣ୍ଟା ହେଇଛି।
ହଁ।
ଆପଣ କ'ଣ ମେସେଜ ରହିବ ଯେ ଲୋକମାନେ ମାସ୍କ ଦେବେ, ଆମେ କ'ଣ ମେସେଜ ଦେବାକୁ ଚାହିଁବେ ଲୋକମାନଙ୍କୁ?
ମାସ୍କ ପିନ୍ଧିଲେ କରୋନା ତ ଯେପରି ଭାବରେ ବ୍ୟାପୁଛି, ମାସ୍କ ପିନ୍ଧିଲେ ଟିକେ କସସ୍ ହେବ ଏବଂ prevention is major than cure ଯେଉଁଟା କୁହାଯାଏ, ସେଇଟା ଟିକେ ରହିବ ଆଉ।
ଭିଉଅର୍ସ, ଆପଣମାନେ ଦେଖୁଥିଲେ ଯାହାକି ରାଜଧାନୀରେ ଅନେକ ଲୋକ ଖୁଲମ ଖୁଲା ଭାବେ ମାସ୍କକୁ ବ୍ୟବହାର କରୁନାହାନ୍ତି, ଯାହାକି ସେମାନେ ନିଜ ପରିବାର ଓ ସମାଜ ପ୍ରତି ବିପଦ ସାଜୁଛନ୍ତି। ତ ଆମେ ସେମାନଙ୍କୁ ଅନୁରୋଧ କରିବୁ, ଆପଣ ମାସ୍କ ପିନ୍ଧନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହିତ ପରିବାର ଏବଂ ସମାଜକୁ ସୁସ୍ଥ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।